ଜୟ ଜଗନ୍ନାଥ। କଥା ଟିଏର ନୂତନ ଗଳ୍ପ ତୁମେ ପାଇଗଲ। ନେନେ ବୋଲି ଜଣେ ଶିଷ୍ୟ ଥାଆନ୍ତି। ନେନେଙ୍କ ଗୁରୁ ଗୋଟିଏ ଫଳର ଚିତ୍ର ଆଙ୍କି ଦେଇ କହିଲେ, ଭାରି ବିରଳ ଫଳ, ଜଙ୍ଗଲ ଭିତରୁ ମୋ ଲାଗି ଖୋଜି ଆଣ। ତ ନେନେ ଚାଲିଲେ। ପ୍ରତିଦିନ ସକାଳୁ ସେ ଫଳ ଖୋଜିବା ଲାଗି ବାହାରି ଯାଆନ୍ତି ଆଉ ସନ୍ଧ୍ୟାରେ ଫେରନ୍ତି। ତାଙ୍କୁ ସେଇ ଫଳ ମିଳେ ନାହିଁ। ଏମିତି ମାସ ମାସ ବିତିଗଲା, ଫଳ ମିଳିଲା ନାହିଁ। ଦିନେ ନେନେଙ୍କ ଗୁରୁ ତାଙ୍କୁ ପଚାରିଲେ, କ'ଣ ହେଲା, ଫଳ ମିଳିଲା ନାହିଁ କି? ନେନେ କହିଲେ, ଏହି ଜଙ୍ଗଲରେ ପୂରା ଖୋଜି ପକାଇଛି, ମିଳିଲା ନାହିଁ। ଏବେ ପାଖ ଜଙ୍ଗଲକୁ ଯାଉଛି। ଗୁରୁ କହିଲେ, ହଉ, ଆହୁରି ଖୋଜ। ଏମିତି ବର୍ଷେ ବିତିଗଲା, ଫଳ ମିଳିଲା ନାହିଁ। ଦିନେ ଗୁରୁ ପଚାରିଲେ, କ'ଣ ହେଲା, ତଥାପି ପାଇଲ ନାହିଁ? ନେନେ କହିଲେ, ନା। ଗୁରୁ କହିଲେ, ତୁମେ ଖୋଜି ଖୋଜି ଥକି ଯାଇନାହଁ? କାରଣ ପୂର୍ବରୁ ମୋର ଅନେକ ଶିଷ୍ୟ ଏ ଫଳ ଖୋଜି ଖୋଜି ଥକି ଯାଇଛନ୍ତି, ହାର ମାନିଛନ୍ତି। ନେନେ କହିଲେ, ମୁଁ କିନ୍ତୁ ଓଲଟା। ମୁଁ କିନ୍ତୁ ମନେ ମନେ ପାଞ୍ଚୁଛି ଯେ ଫଳ ନ ମିଳୁ। ଗୁରୁ କହିଲେ, ନ ମିଳୁ? କାରଣ? ନେନେ କହିଲେ, କାରଣ ହେଲା ମିଳିଗଲେ ମୋ ଖୋଜା ସରିଯିବ। ଏ ଖୋଜିବାଟା କେତେ ଆନନ୍ଦଦାୟକ ତାହା କେବଳ ମୋତେ ଜଣା। ସେ ଫଳକୁ ଖୋଜୁ ଖୋଜୁ ମୁଁ ଏତେ କିଛି ଆବିଷ୍କାର କରିସାରିଲିଣି, ଏତେ କିଛି ଜାଣିସାରିଲିଣି ଯେ କହିଲେ ନ ସରେ। ଗୁରୁ କହିଲେ, ତୁମ ଲାଗି ଫଳ ଖୋଜା ସରିଲା, କାରଣ ତୁମେ ଆଉ ମୋ ଶିଷ୍ୟ ନୁହେଁ। କାରଣ ତୁମେ ମୋଠାରୁ ଯାହା ପାଇବା କଥା ତାହା ପାଇସାରିଲନି। ଆପଣ ଏହି ଗଳ୍ପରୁ କ'ଣ ଶିକ୍ଷା ଲାଭ କଲେ ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।